ଦେଶରେ 3 କୋଟି ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 50,848 ପଜିଟିଭ୍ ଚିହ୍ନଟ, 1358 ମୃତ। ରାଜ୍ୟରେ ବାହାରିଲେ 3456 ଆକ୍ରାନ୍ତ, 46 ମୃତ। 65,000ରୁ ଅଧିକ ଟେଷ୍ଟିଂ, ପଜିଟିଭିଟି ରେଟ୍ 5.24%। ଲଗାଣ ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟି। ରାସ୍ତାଘାଟରେ ଆଣ୍ଠୁଏ ଆଣ୍ଠୁଏ ପାଣି। 8 ଜିଲ୍ଲାରେ ପ୍ରବଳ ବର୍ଷା। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 27 ଯାଏଁ ଲାଗି ରହିବ ପାଗ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ। କୋଭିଡ ମୁକାବିଲା ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ନିଷ୍ପତ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଆଜି ନିର୍ଣ୍ଣାୟକ ଦିନ। ଦ୍ୱିତୀୟ ଇନିଂସରେ ନ୍ୟୁଜିଲାଣ୍ଡଠାରୁ 32 ରନ୍ରେ ଆଗୁଆ ଅଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ଡ୍ର ହେବ ନା ଫଳାଫଳ ବାହାରିବ, ତା ଉପରେ ସମସ୍ତଙ୍କ ନଜର। ଏବଂ କାଲି ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ଗଜବେଶରେ ଦର୍ଶନ ଦେବେ ମହାବାହୁ। ରାତି 1ଟାରୁ ପହଣ୍ଡି ଆରମ୍ଭ। ରାତି 10ଟାରୁ ଶ୍ରୀକ୍ଷେତ୍ରରେ 144 ଧାରା ଲାଗୁ। ସୁରକ୍ଷା ଦାୟିତ୍ୱରେ 35 ପ୍ଲାଟୁନ୍ ଫୋର୍ସ।